ଖରାଦିନେ ବଢ଼ିବାରେ ଲାଗିଛି ବ୍ରେନ୍ ଷ୍ଟ୍ରୋକ୍ର ମାମଲା। ହେଲେ କାହିଁକି, କ'ଣ ପାଇଁ ସିଧାସଳଖ ବ୍ରେନ୍ ଉପରେ ପଡ଼ୁଛି ପ୍ରଭାବ? ତେବେ ଖରାରେ ଆପଣ ନିଜକୁ ଏଥିରୁ କେମିତି ସୁରକ୍ଷିତ ରଖିବେ, ଆଜିର ଭିଡ଼ିଓରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଗ୍ରୀଷ୍ମ ଋତୁର ଯେଉଁ ପ୍ରକୋପ ରହିଛି, ତାହା ଅସହ୍ୟ ରହିଛି। ଏହି ସମୟରେ ସମସ୍ତ ଲୋକ ଖରା ଯିବା ପୂର୍ବରୁ ସତର୍କ ରୁହନ୍ତି, ନଚେତ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇପାରେ, ଯାହାଫଳରେ ଆପଣଙ୍କୁ ହିଟ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିବା ସହିତ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହୋଇପାରେ। ତେବେ ଗତ କିଛି ଦିନ ମଧ୍ୟରେ ଅନେକ ସ୍ଥାନରେ ହିଟ୍ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ଦେଖିବାକୁ ମିଳିଛି। ଡାକ୍ତରଙ୍କ ଅନୁଯାୟୀ ହାଇ ବ୍ଲଡ୍ ପ୍ରେସର ଏବଂ ଡାଇବେଟିସ୍ ରୋଗୀଙ୍କ ମଧ୍ୟରୁ ବ୍ରେନ୍ ଷ୍ଟ୍ରୋକ୍ ସମସ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ତେବେ ଏହାର ଏକ ମୁଖ୍ୟ କାରଣ ହେଉଛି ପ୍ରବଳ ଖରା ଏବଂ ହଠାତ୍ ପରିବର୍ତ୍ତିତ ତାପମାତ୍ରା। ଏହାର ଆଉ ଏକ କାରଣ ହେଉଛି ଖରାରୁ ତୁରନ୍ତ ଆସିବା ମାତ୍ରେ ଏସିରେ ବସିବା। ତେବେ ଏହା ବ୍ରେନ୍ ଷ୍ଟ୍ରୋକ୍ର ଏକ ବଡ଼ କାରଣ। ଏହା ସହ ବର୍ତ୍ତମାନ ଅଧିକାଂଶ ଲୋକଙ୍କର ମୃତ୍ୟୁର ଦ୍ୱିତୀୟ କାରଣ ହେଉଛି ବ୍ରେନ୍ ଷ୍ଟ୍ରୋକ୍। ତେବେ ବ୍ରେନ୍ ଷ୍ଟ୍ରୋକ୍ ମାମଲାରେ ମହିଳାଙ୍କର ସଂଖ୍ୟା ଅଧିକ ରହିଛି। ତେବେ ଆପଣଙ୍କୁ ମୁଁ ଲକ୍ଷଣ ବିଷୟରେ ଯଦି କହିବି, ବ୍ରେନ୍ ଷ୍ଟ୍ରୋକ୍ ସମସ୍ୟାରେ ଶରୀରର ଗୋଟିଏ କିଛି ଅଂଶରେ ପାର୍ଥକ୍ୟ ଦେଖାଯିବା ଆରମ୍ଭ ହୋଇଥାଏ। ମୁହଁ, ହାତ, ପାଦ ଝିମଝିମ ହେବା ଭଳି ଲାଗେ, କେଶ ସମସ୍ୟା ହେବା, ଦୁଇଟି ଆଖିରେ ପାର୍ଥକ୍ୟ ଦେଖାଯିବା, ପ୍ରବଳ ମୁଣ୍ଡବିନ୍ଧା ହେବା, ବାନ୍ତି ହେବା, ଶରୀରରେ କଷ୍ଟ ଅନୁଭବ ହେବା, ଏଭଳି ଅନେକ ସମସ୍ୟା ଦେଖାଯିବା ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ବଢ଼ିପାରେ। ତେବେ ଏଥିରୁ ଆପଣ କିପରି ରକ୍ଷା ପାଇବେ? ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହୁଏ, ପ୍ରଥମେ ଗୋଟେ ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ସହ ଏସି ଏବଂ ସୂର୍ଯ୍ୟକିରଣର ସଂସ୍ପର୍ଶରୁ ଦୂରେଇ ରୁହନ୍ତୁ। ସୂର୍ଯ୍ୟକିରଣରୁ ଆସିବା ପରେ ତୁରନ୍ତ ଏସି ଭିତରକୁ ଯାଆନ୍ତୁ ନାହିଁ। ସମୟ ସମୟରେ ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ଚେକ୍ କରନ୍ତୁ। ଏହା ସହ ଅଧିକ ସମୟ ସୂର୍ଯ୍ୟକିରଣରେ ରୁହନ୍ତି ନାହିଁ। ଏପରି ଦ୍ୱାରା ହିଟ୍ ଷ୍ଟ୍ରୋକ୍ର କାରଣ ହୋଇପାରେ। ଯଦି ଏସବୁ ସମସ୍ୟା ହେଉଛି, ତାହେଲେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ ତୁରନ୍ତ କରିନିଅନ୍ତୁ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖି ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।